ଏବିଆଇଏସ୍ ଏକ୍ସପର୍ଟ ପ୍ରାଇଭେଟ୍ ହେଚେରି ଲିମିଟେଡ୍କୁ ବନ୍ଦ କଲେ ଗ୍ରାମବାସୀ ବୃନ୍ଦ। କୁଳିଅଣା ବ୍ଲକର ଚାନ୍ଦୁଆ ଗ୍ରାମ ପଞ୍ଚାୟତର ସୁନାରିଆ ଗ୍ରାମଠାରେ ଏବିଆଇଏସ୍ ଏକ୍ସପର୍ଟ ପ୍ରାଇଭେଟ୍ ହେଚେରି ଲିମିଟେଡ୍ କମ୍ପାନୀ ତାର କାମ ଜାରି ରଖିଛି। ଏହି କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ବୃନ୍ଦ।
ଏ ଗାଁର ୱାର୍ଡ଼ ମେମ୍ବର ସତୀଶ ବାବୁ, ସେ କିଛି କହିବେ।
ଆଜ୍ଞା, ମୋ ନାଁ ଲଧିଆ ମୁର୍ମୁ। ମୁଁ ଏଇ ସୁନାରିଆ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ଯେଉଁ ଏନ୍ଓସିଟା ଆମର ସରପଞ୍ଚ ଦେଲେ, ସେଇଟା ଆମକୁ ଜଣାନଥିଲା। ଦେଇକି ଆମେ 11 ଜଣ ୱାର୍ଡ଼ ମେମ୍ବର ସବ୍ କଲେକ୍ଟରକୁ ଦେଇଦେଲି ଯେ ଏଇ ଆମର ହେଚାରୀ ବାବଦରେ ଏଠି କାହିଁକି ହେଉଛି ବୋଲି। ଆମେ ସେଥିପାଇଁ ଆମ ନାଁଟାକୁ ସବ୍ କଲେକ୍ଟର ଅଫିସରେ ପ୍ରତ୍ୟାହାର କରିନେଇଛୁ।
ଆପଣ କ'ଣ ଚାହାନ୍ତି? ଏଠି ମାନେ ହବ ନା ହବନି, କ'ଣ ଚାହୁଁଛନ୍ତି?
ଏଇ ଆମର ହେଚାରୀ କମ୍ପାନୀକୁ ବିରୋଧ କରିକିରି ଆମେ ତ ଦେଇଛୁ ଏବଂ ହେବା ପାଇଁ ଆମେ ଦେବୁ ନାହିଁ।
ବାସ୍।
ପରିଚୟ ଆମ ଚାନ୍ଦୁଆ ଗ୍ରାମବାସୀ, ମୁଁ ରିଟାୟାର୍ଡ ଇଏ କରିକି ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି।
ଆଜି କ'ଣ ହେଇଛି? ଏତେ ଲୋକ ଆଜି ଏବେ?
ଆଜି ସେ ଯେଉଁ ହେଚେରୀ, ଯେଉଁ ଏବିଏସ୍ କମ୍ପାନୀ ଯେଉଁ ଛତିଶଗଡ଼ର ଯେଉଁଟା କରିବାକୁ ଯାଉଛି, ହଁ, ଆମେ ଯେତେ ଇଏ କରିକି ତାଙ୍କୁ ଏଇ ଯେହେତୁ ଇଏ କରିକି ଗ୍ରାମ ସଭା ଏଇଠିକାର ଏବିଏସ୍ କମ୍ପାନୀ ସେ ଲୋକମାନଙ୍କ ସହିତ ଆଲୋଚନା ବି କରିନାହାନ୍ତି, ଏଠିକାର ବାସିନ୍ଦାମାନଙ୍କ ସହିତ। ତାପରେ ଏଠି ଇଏ ପଲ୍ଲୀ ସଭା ବି ଆପ୍ରୁଭ୍ ହେଇନି। ପଲ୍ଲୀ ସଭା ଆପ୍ରୁଭ୍ ନ ହେଇକି ସରପଞ୍ଚ ତାଙ୍କୁ ଇଏରେ ପକେଇଛନ୍ତି, ଗ୍ରାମ ସଭାରେ ପକେଇଛନ୍ତି, ପଞ୍ଚାୟତରେ ପାସ୍ ଆଉଟ୍ କରିଛନ୍ତି। କେବଳ ପିଇ ଆଉ ସରପଞ୍ଚ ମହୋଦୟ ଜାଣିଛନ୍ତି, ଅନ୍ୟମାନେ କେହି ଜାଣିନାହାନ୍ତି। ହଁ, 11 ଜଣ ମେମ୍ବର ଯେଉଁଟାକି ଇଏ ପାଇଁ ଯେ ଆମେ ଜାଣିନୁ ବୋଲି ୱିଥଡ୍ର କରିକି କଲେକ୍ଟର ଇଏ ସବ୍ କଲେକ୍ଟରଙ୍କୁ ୱିଥଡ୍ର ପାଇଁ ଦିଆହେଇଛି, ବୁଝିଲେ ନା? ତାପରେ ଏଇଟା ବି ଆମେ ଇଏ କରିକି 23 ତାରିଖ ଦିନ ତାଙ୍କର ଯେଉଁଟା ଲେଖିକି ଦେଇଥିଲେ, ସେଟା ବି ୱିଥଡ୍ର କରିଛୁ। ଏଠି ଆମେ ପ୍ରକଳ୍ପଟାକୁ ବନ୍ଦ କରିବାକୁ ଚାହୁଁଛୁ। ଏଠି ହେବାକୁ ଦେବା ନାହିଁ, ଦରକାର ନାହିଁ ଆମର, ଯେହେତୁ ଏଠି ପଲ୍ୟୁସନ୍ ହେବ।
ଏହି ହେଚେରୀ କମ୍ପାନୀ ଏଠାରେ ହେଉଛି, ତାହେଲେ ପରିବେଶକୁ ପ୍ରଦୂଷିତ କରିବା ସହିତ ରୋଗ ବେମାର ହେବ ବୋଲି ଉକ୍ତ ପ୍ରକଳ୍ପ ସ୍ଥାପନକୁ ବନ୍ଦ କରିବା ଦାବି ନିମନ୍ତେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପର ମୁହୂର୍ତ୍ତରେ ଆଜି ଜିଲ୍ଲାର ମୁଖ୍ୟ ପ୍ରାଣୀ ଅଧିକାରୀ ଡକ୍ଟର ପ୍ରଭାକର ସାହୁ ସହିତ ଜିଲ୍ଲାପାଳ ପଠାଇଥିବା ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ହେଚେରୀ ଫାର୍ମ ହେଉଥିବା ଜାଗାକୁ ପରିଦର୍ଶନ କରିଥିଲେ। ନିକଟସ୍ଥ 500 ମିଟର ଦୂରରେ ଚାନ୍ଦୁଆ ଓଏଭି ସ୍କୁଲ ଅଛି ଓ 400 ମିଟର ଦୂରରେ ସୁନାରିଆର ୟୁପି ସ୍କୁଲଟି ଅବସ୍ଥିତ ଅଛି। ଏହି ହେଚେରୀ ଫାର୍ମଟି ଗ୍ରାମ ମଝିରେ ଥିବାରୁ ଗ୍ରାମବାସୀମାନେ ଘୋର ବିରୋଧ କରିଥିଲେ ଏବଂ ଗୋ ବ୍ୟାକ୍ କମ୍ପାନୀ ଓ ଗୋ ବ୍ୟାକ୍ କାର୍ଡବୋର୍ଡ ଧରି ସ୍ଲୋଗାନ ମଧ୍ୟ ଦେଇଥିଲେ। ଆଜିର ଏହି ସଭାରେ ଚାନ୍ଦୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବୀରେନ ସୋରେନ ନେତୃତ୍ୱରେ ମୟୂରଭଞ୍ଜର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟନ୍ତୀ ସିଂ, ସମାଖୁଣ୍ଟା ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ଗୀତା ହେମ୍ବ୍ରମ, ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ପାର୍ଟିର ନେତା ଶ୍ରୀଯୁକ୍ତ ସୁନ୍ଦରମୋହନ ସିଂ, ବିଜେପି ନେତା ଶ୍ରୀଯୁକ୍ତ ସୁଗୁଦା ମୁର୍ମୁ, ସରଗଛିଡ଼ା ସରପଞ୍ଚ ବାବୁଲ ହଂସଦାହ ଓ ହରିହର ହଂସଦାହ ଓ ଲକ୍ଷ୍ମଣ ସିଂ ସହିତ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଶେଷରେ ସମ୍ପୃକ୍ତ କମ୍ପାନୀ ମ୍ୟାନେଜର ସତ୍ୟଜିତ ସାମଲଙ୍କୁ ମୁଖ୍ୟ ପ୍ରାଣୀ ଅଧିକାରୀ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, News 11 Odisha.